ଶୁଣ ଶୁଣ, ଆସନ୍ତାକାଲି ମଙ୍ଗଳବାର। ମାର ତାଳି। ଓହୋ, ଫୋନ ଆଇଲା, ଫୋନ ଆଇଲା। ଓ ଟଲିବାଲା ଭାଇ ର, ପଡ଼ିଯିବେ ଭାଇ, ଏଇ ଭାଇ, ଫୋନ ଆଇଲା ରେ। ହ୍ୟାଲୋ। ହଁ, ଆଡ଼ଭାନ୍ସ ଜାଣିଥିନି। ହଁ, ଏଇ ଆରମ୍ଭ କରୁଛି ବାହାଘର ତମ ଝିଅର କାଲି ବୁଧବାର। ହଉ, ଆରମ୍ଭ କଲି କଲି କଲି। ହଁ, ଏଇ ପା ଆରମ୍ଭ ହେଲା। ହଁ, ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ ଶୁଣ, ରଖୁଛି। ହ୍ୟାଲୋ, ଗୋଟେ ସେକେଣ୍ଡ, ମୁଁ ଖାଲି ଆରମ୍ଭ କରିଦେବେ ଚାଲିବ, ଆରମ୍ଭ କରିଦେବେ ଚାଲିବ। ଶୁଣ ଶୁଣ ଶୁଣ, ଆସନ୍ତାକାଲି ଆମ ମାଷ୍ଟର ଯିଏକି ଅଲଜ୍ୟା ବେଲଜ୍ୟା ମାଷ୍ଟରଙ୍କ ଝିଅଙ୍କର କାଲି ସ୍ୱୟଂବର ହେବାକୁ ଯାଉଅଛି। ଯେଉଁମାନେ ଆମ ମାଷ୍ଟର ଝିଅକୁ ଲାଇନ୍ ଦେଉଥିଲେ ବା ତାର ପକାଉଥିଲେ, ଆସନ୍ତାକାଲି ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ମାନେ ଅଲଜ୍ୟା ବେଲଜ୍ୟା ନାଳୁଆ ଡାଙ୍ଗୁରା ଗୁଲୁଗୁଲା ଚୁଗୁଲୁଗୁଲା କୁଲୁକୁଲା ଗଲଗଲିଆ ଓ ଛଲଛଲିଆ ସବୁ ଅଛନ୍ତି। ସେମାନେ ଆସନ୍ତାକାଲି ଯାଇ ଆମ ମାଷ୍ଟର ବାବୁଙ୍କ ସିଙ୍ଗିଲ କୋଠାରେ ଯାଇ ଦେଖା କରିବେ ଏବଂ ବର ବେଶରେ ଯାଇ ସେଠି ଆମର ମାଷ୍ଟରଙ୍କ ଝିଅ କିଛି ପ୍ରଶ୍ନ ପଚାରିବେ ଏବଂ ସେଇ ପ୍ରଶ୍ନରେ ଯିଏ ଉତ୍ତର ଦେବେ, ସିଏ ଆମ ମାଷ୍ଟର ବାବୁଙ୍କ ଝିଅକୁ ବାହା ହେବେ। ଓକେ, ବାଏ, ଟାଟା। କାଶଟା ଅଧିକା ହେଇଗଲା। ଓ ଚାଲ ଚାଲ ଟଲି ଭାଇ, ଚାଲ ଚାଲ, ପଡ଼ିଗଲେ ଭାଇ।
Hi guys, my name Mitu. ଆଉ ଆଜି ମୋର ସ୍ୱୟଂବର ଚାଲିଛି।
ଏତେ ପର୍ଯ୍ୟନ୍ତ ବରମାନେ ଆଇଲେନି, କଣ ହେଲା?
ଆଉ ଜଣଙ୍କ ସହିତ ମୁଁ ତମକୁ ଚିହ୍ନା କରୁଛି, ହେଲା। ଇଏ ହେଉଛନ୍ତି ମୋ ଡାଡି, ଦେଖନ୍ତୁ।
ବା, କାଲି ବିଲୁ ଯାଇଥିଲୁ, ଭାତ ନେଇକି ବା ବା ଡାକିଥିଲୁ, 10,000 ଟଙ୍କା ଗୋଟେ ମୋବାଇଲ ଦେଇଦେଲୁ ଡାଡି।
ଡାଡି, ଯୁଗ ବଦଳିଗଲାଣି। ସେ ଯୁଗ କଣ ସେମିତି ହେଇକି ଅଛି ଯେ ତମ ଯୁଗରେ ବାପା ବୋଲି ଡାକିବି?
ବସ ଏଠି।
ବସିବି।
ଡାଡି, ମୁଣ୍ଡରେ କେତେ ଚିନ୍ତା, ସେଇଠି କ୍ୟାମେରା ଦେଖେଇକି ଦେଖ ହାଏ ଡାଡି। ପଇସା ପତ୍ର କେଉଁଠୁ ଆସିବ? LIC କରିଥିନି ଗୋଟେ ଛୁଆଟେ ମୁଳୁ ପିଇସୁନୁ ପିଇସୁନୁ ଇଏ କରିକି ଦେଖିଲା ବେଳକୁ ଆ ବଜାର ସବୁ ଗଲା। ଏଳି ଇଏ ଡାଡି ଚଲେଇଛି ଏଠି, ପଇସା ପତ୍ର ନାହିଁ, କ'ଣ କରିମି ଏଣେ ଚିନ୍ତା ନାଗିଲାଣି। ଏତେବେଳେ ଆସୁନାହାନ୍ତି, କ'ଣ ହେଲାଣି?
ଏଇ ଚାଲି ଆଇନି ଶଳା, ଗୋଟେ ଝିଅର ଦେଖିନି ପୋଷ୍ଟରଟା ବାଟରେ ମରା ହେଇଛି ଆମ ନୀଳଗିରି ପାଖର। ଭାଇ ପଳେଇ ଆଇନି। ଏ ଶଳା କେଇଠି ଘର ପାଇବୁ? ଦିନିକି ଆଇଛି ନା ଶଳା, ମୁଁ ଭାବିନି ଶଳା ବାଟରେ ବିକ୍ରି ହେଇଯିବ 2-3 କିଲୋ, କିଲୋ 400 ଲେଖା। ଏ କିସ କିନା କରିବୁ ଶଳା? ଶଳା କେଟିଲଟା ଦିନି ଆଇନି ଶଳା ପାଖରୁ ଶଳା ରଖିଦିଅନ୍ତି ଯେ। ଓଇ ଶଳା କିସ କରିବୁ ଶଳା, ଯଦି ଲୋକ ଖାଇଗଲେ ସାର୍ ଗୋଡ଼ି ଫୋଡ଼ି ଦେବେ ଶଳା ଗାଈ ଗୋରୁ ଆସିକି। ନା, କେଟିଲଟାକୁ ନେଇଯିବା। ଗାମା ପାସ୍ ବାନି ଧାପା ସାନି ଧାପାରେ ଏ ରାଉଡ଼ି ରକାନା।
ତମେ କିଏ?
ଏ ମୁଇଁ ନା, ମୁଇଁ କିସ କନି, ମୋ ନାଁ ହେଉଛି ଇଏ ବିଛୁଆତି ମୁର୍ମୁ।
ବିଛୁଆତି ମୁର୍ମୁ।
ଭାଇ, ଆମ ଘରଟା କେଠି କନି?
ସେଇଠି।
ଭାଇ, ନୀଳଗିରି।
ତମେ କ'ଣ କରୁଛ?
ମୁଇଁ କିସ କନି, ସକାଳୁ ଉଠିମି, ଉଠିକିନା ଚଢ଼ ଯିମି, ଚଢ଼ିକିନା ଚିପିକିନା ଚିପିକି କାଢ଼ିମି।
ତମେ କ'ଣ ଚିପିକି କାଢୁଛ?
ଏ ସାର୍, ଭାବିଲେ ଖରାପ କଥା ଭାଇ। ମହୁ କାଟେ ଦେଖୁନୁ, ମହୁ ସାରା ଅଛି, ମହୁ ଦେଖ, ମହୁ ସାରା।
ଓହୋ, ମହୁ।
ଦେଖୁଛୁ ନା ମହୁ?
ହଁ, ଠିକ।
ମହୁ।
ବେ ହଁ ବେ, ମହୁ ମିଠା ଲାଗୁଛି ବେ।
ସାରା କିଲୋ 400, ବସେ ଦେମି ସେ ଯେତେ ବଡ଼ ଲୋକ ହଉ।
କିଲୋ 400?
ଆଉ?
250 ଦବୁତି।
ଡାଡି, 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 ମତେ ନା ମହୁ ଖାଇବାକୁ ଭାରି ଭଲ ଲାଗେ। ଡାଡି, ମୁଁ ମହୁ ଖାଇବି ଆଉ ୟାକି ବାହା ହେବି।
ଶଳା ଝିଅ ପଟିଗଲା ରେ। ଶଳା ମହୁକୁ ଚକେଇମି, ଶଳା ବାହା ହେବି, ଚକେଇମି, ବାହା ହେବି ଚତୁର୍ଥୀରେ।
ଆଜିଠାରୁ ମୋର ଏ ଅଗଣା ଘର ହେଇଗଲା ତମର, ହେଇଗଲା ତମର। ଆଜିଠାରୁ ମୋର
ସେଠିକି ମୁଁ ଦଉଛି ଶଳା, ଇଏ ଶଳା ସାରୁ ପତ୍ର ଖାଉନି ଶଳା, ଏଣେ ତେଣେ ମୁହଁ ମାରୁଛି। ଏଇ ଏଇଠି ଜୋରଦା, ମୁଁ ଖାଲି ଯାଉଛି, କନ୍ୟାଟାକୁ ନେଇକି ଆସୁଛି। ଗଲା ବେଳେ ମୁଁ ସେଇଠି ଗୋଟେ ମୋ ଟୋପିଟା, ମୋ ରୁମାଲଟା ନେଇକି ଯାଇଥାଉ ମାର୍କେଟର। କନ୍ୟା ଘର ତ ପାଖାପାଖି ହେଲାଣି, ମାର୍କେଟଟା ଟିକେ ଆଗକୁ ରହିଲା, ଆଗକୁ ଯାଇକି ପୁଣି ଫେରିଥାଉ। ଶଳା କାଟିଦେଲା, ମୁଁ ସବୁ କାଟିଦେଲା।
ହେଇଗଲା ହେଇଗଲା ତମର।
ଏଇ ଶଳା ମୁଇଁ ଭାବୁଥିଲି ମୋର ଶଳା ସତର ଚତୁର୍ଥୀ ହଉଛି, ଦେଖିଲା ଏଟା ସ୍ୱପ୍ନ ଥିଲା।
ତମେ କିଏ? ତମର ପରିଚୟଟା କ'ଣ କହିଲ?
ନା ଅବଦୁଲ୍ଲା, ମୁଁ ସବୁକୁ କାଟିଦେଲା। ମତେ ଜଣା ଅଛି ଏଠି ଗୋଟେ ବକରି ଅଛି।
ହଁ, ତାହେଲେ ଗୋଟେ ମୁସଲମାନ, ତାହେଲେ ଛେଳି ଫେଳି କାଟୁ ଆଉ କିନ୍ତୁ 50 କିଲୋ ମାଂସ କାଟୁ।
50 କିଲୋ ମଟନ କାଟି।
ଢେର ପଇସା ଦେବା ଘର ଥିବ ବୋଧେ, ଜଣା ପଡୁଛି ଆଉ।
ଡାଡି, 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 ମତେ ନା ମଟନ ଖାଇବାକୁ ନା ଭାରି ଭଲ ଲାଗେ। ଡାଡି, ମୁଁ ଆଙ୍କି ବା
ଯାଉନୁ, ବାହାରିକି ପଳେଇଉନୁ ଏଇଖିଣା। ସବୁବେଳେ ଡାଡି ଡାଡି, ଆହୁରି ଆସିବେ।
ଆଉ କେହି ନାହାନ୍ତି?
ମୁଁ ଅଛି, ମୁଁ ଅଛି, ମୁଁ ଅଛି, ବ୍ୟସ୍ତ ହୁଅନି।
ଡାଡି, ୟାକୁ ତ କୁଟେଇ କାଟେଇ ଦେଲେ କିଲେ ହବ। ତାର ବଡି ବୋଲି କିଛି ଅଛି? ମୁଁ ୟାକୁ ବାହା ହେବି? ନାଇଁ ନାଇଁ ଡାଡି, ମୁଁ ୟାକୁ ଜମାରୁ ବାହା ହେବିନି।
ହେସ୍, ଏଇ ତ ଭୁଲ କରିଦେଲା। ଆଉ ମଣିଷର କେବଳ ବଡିଟା ଦେଖିବନି, ସବୁବେଳେ ବାଡିଟା ଦେଖିବ।
ଡାଡି, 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 ଠିକ ଅଛି ଡାଡି, ମୋର ଆଉ କେହି ବି ଦରକାର ନାହାନ୍ତି, ମୁଁ ୟାକେ ହିଁ ବାହା ହେବି।
ମୋ ପାଟିଟା ପସନ୍ଦ ହେଇଗଲା ବେ ଚତୁର୍ଥୀ ରାତିରେ।
ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି।
ମାରେ।
କ'ଣ ହେଲା ଡାଡି?
ଆଉ କେହି ଆସିଲା ରଙ୍ଗ ଜଣା ପଡୁନି। ଆଙ୍କ ଭିତରୁ ଦେଖିଲ, ତମକୁ କିଏ ପସନ୍ଦ ଲାଗୁଛି?
ୟାଙ୍କ ଭିତରୁ ପସନ୍ଦ କରିବି? ଡାଡି, ଇଏ ତ ଫିଗର ଭଲ ତ, ସବୁ ଠିକ୍ ଅଛି, ହାଇଟ୍ ବି ଠିକ୍ ଅଛି, ତାଙ୍କ ଫିଗର ବି ଭଲ, ତ ବହୁତ ଭଲ ଲାଗୁଛନ୍ତି। କିନ୍ତୁ ଡାଡି, ଇଏ ବହୁତ କଳା। ଡାଡି, ଇଏ ତ ଦେଖିବାକୁ ଭଲ, କିନ୍ତୁ ହାଇଟ୍ ଟିକେ ଛୋଟ କ'ଣ ହବ, କିନ୍ତୁ ଦେଖିବାକୁ ଭଲ। ଆଉ ହେଉଛି ହାଇଟ୍ ନଥିଲେ କିଏ କହିଲେ ତ ତାଙ୍କ ବାଡି ଭଲ ଅଛି ବୋଲି। କିନ୍ତୁ ଡାଡି, ଏତେ ଛୋଟ କେମିତି ହେବି ଯେ? ନା ଡାଡି, ଇଏ ହେଇପାରିବନି। ଆଉ ଡାଡି, ଲାଷ୍ଟରେ ରହିଲେ ଇଏ। ମୋତେ ତ ମଟନ୍ ଖାଇବାକୁ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ପସନ୍ଦ କରିଛି। ଡାଡି, ଏଇଟା ବଢ଼ିଆ ଦେଖାଯାଉଛି ତାଙ୍କର, ଏଇଟା ବି ଭଲ ଦେଖାଯାଉଛି, ଆଉ ହେଉଛି ହାଇଟ୍ ବି ଭଲ, ବହୁତ ଗୁରା। ଆଉ ହେଉଛି କିନ୍ତୁ ଡାଡି, ଇଏ ସବୁ ଲୁଙ୍ଗି ପିନ୍ଧୁଛନ୍ତି, ମୁଁ କେମିତି ହେବି ଯେ? ନା ଡାଡି, ଇଏ ହବନି।
ମା, ଆଉ ତ କେହି ଆସିନାହାନ୍ତି, ଏଇ ତିନି ଜଣ ଆସିଛନ୍ତି। ଯାହାକୁ ପସନ୍ଦ କରିବାକୁ ତ ବାଧ୍ୟ, କ'ଣ କରିବୁ ତୁ?
ଠିକ୍ ଅଛି ଡାଡି, ଏଇମାନଙ୍କ ଭିତରେ ମୋତେ ପସନ୍ଦ କରିବାକୁ ହବ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯିଏ ଉତ୍ତର ଦେଇପାରିବ ମୁଁ ତାକୁ ହିଁ ବାହା ହେବି।
ଏଇ ତୋର ପ୍ରଶ୍ନ କିଛି ଜାଣିଛୁ ନା?
ପଚାରିଥାନ୍ତ ଥୋଡ଼ା।
କି ବାତ ବୋଲିস ରେ ବେ, ମୋବାଇଲଟା କାର?
ଭାଇ ସାର୍, ଏଠି ସାର୍ କପି କରିବୁ ନା କିସ?
କି ବାତ!
ପାଟି ଚୁପ୍। ଯେ ପ୍ରଶ୍ନ ପଚାରି ଆମେ ଉତ୍ତର ଦେବା।
ଠିକ୍ ଅଛି ଡାଡି, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି।
ପଚାର, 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 ପଚାର।
ଆଚ୍ଛା କହିଲେ ଦେଖି, ଏଇଟା କେତେଟା ଆଙ୍ଗୁଳି?
क्या बात बोलिस ବେ?
ଏଟା ଗୋଟେ ସାଦା ପ୍ରଶ୍ନ, ମୁଁ କହିପାରିବିନି ନା? ଏଟା କହିଦେବା।
କହିଦବା, କହିଦବା।
ଏଇ ସାର୍, ମୁଁ କହିବି।
ମୁଁ କହିଦେ। ଏ ମୁଁ ଏ କାଟିଦେବି।
ମୁଁ କହିଦେବି। ଚୁପ୍। ସାର୍, ମୁଁ କହିଦେବି, ଥଣ୍ଡା ଛାଡ଼ିଯିବ।
ଏ ଚଲା, କାଟିଦେବି।
ଚୁପ୍। ମୁଁ କହିଦେବି, ମୁଁ କହିବି।
ଏ ମୁଁ ବି କହିବି।
ମୁଁ ଭଲ ଭାବେ ଜାଣିଛି ତମେ ଦି ଜଣ ଯାକ କିଛି ବି କହିପାରିବନି। କହିବା ଲୋକ ଠିକ୍ କହିବ। ଆଚ୍ଛା, ତମେ କହିଲା।
11ଟା ଆଙ୍ଗୁଳି।
କ'ଣ କହିଲ? 11ଟା ଆଙ୍ଗୁଳି। ଆଚ୍ଛା, କେମିତି ହେଲା କହିଲ?
ଦେଖ, ବୁଝେଇ ଦଉଛି। କେତେଟା ଆଙ୍ଗୁଳି?
10ଟା।
10, 9, 8, 7, 6। 6 5 କେତେ?
ଭାଇ, 11 ବି।
बे काला बरो, क्या बात बोलिस बे?
କି ସବୁ? 1, 2, 3, 4, 5, 6, 7, 8, 9, 10।
ଏଟା 10, 9, 8, 7, 6, ଇଏ 5 କେତେ?
ଭାଇ, ତୋର 11 କେମିତି ହଉଛି ବେ?
ସା ମୋ ବେପାରୀ, ଇଏ ଶଳା ଛେଳି କଟା, ତମେ କିଛି ଜାଣିନ।
ଏ
ଇଏ ଖାଲି ଗଛ ଚଢ଼ିଲା, ଇଏ ଖାଲି ଛେଳି କାଟିଲା।
ଏ କିସ କନି, ଆଉ ଗୋଟେ ଚାନ୍ସ ଦିଅ ଆମକୁ।
ଆଉ ଗୋଟେ ଚାନ୍ସ।
ୟାକୁ ପସନ୍ଦ କରନି, ଏଟା ହବନି। ଆଉ ଗୋଟେ ଚାନ୍ସ ଆମକୁ, ଆଉ ଗୋଟେ ଚାନ୍ସ ଦିଅ, ଆମେ ପାରିଦବୁ।
ଠିକ୍ ଅଛି, ଏଇଟା ହେଉଛି ମୋର ଶେଷ ପ୍ରଶ୍ନ। ଏଇଟା ଯଦି ଉତ୍ତର ଦେଇପାରେ ତାହେଲେ ମୋତେ ବାହା ହବ, ନହେଲେ ନା କିଛି ବି ହେଇପାରିବନି। ଆଚ୍ଛା କହିଲେ ଦେଖି, କୋଉ ଜିନିଷଟା ଝିଅ ଛୁଆଙ୍କର ଗୁଲ ଗୁଲ, ପୁଅ ଛୁଆଙ୍କର ଲମ୍ବା?
अब क्या बात बोली साला, गोल गोल लंबा लंबा, क्या बात बोली से साला, तो बकरी काटी साला।
ମୁଁ କିସ କନି, ମୁଇଁ ଗୋଲ ଗୋଲଟା ଜାଣିଛି, ଏ ଲମ୍ବାଟା କି ମୁଁ ଜାଣିପାରୁନି। କିସ ଲମ୍ବା ଏବେ କଣ ଲମ୍ବା କିସ?
क्या बात बोली?
ଏ ୟାକୁ ପଚାରି ଲାଭ ନାହିଁ, ସେଟା ଖାଲି କହୁଛି କିଆ ବାତ ବୋଲିସ୍। ନା, ଏ ପ୍ରଶ୍ନ କହିହେବନି, ଏଟା ଖରାପ ପ୍ରଶ୍ନ, କହିହେବନି। ଭାଇ ସାର୍ କିସ କନି, ମୁସଲମାନ ଭାଇ, ତୁ ସାର୍ କହିପାରିବୁ ନା?
ये क्या बात बोलिस बे, मुंह नहीं कही पारिस, मुझे नहीं आता।
ମୁଁ କିସ କନି, ଆମ ଦ୍ୱାରା ହବନି, ଏଟା କହିହବନି।
ଆରେ ମୁଁ ଭଲ ଭାବେ ଜାଣିଥିଲି ତମେ ଦି ଜଣ ଯାକ କେହି ବି କହିପାରିବନି। ଯିଏ କହିବା ଲୋକ ସେ ଠିକ୍ କହିବ। ଦେଖିବ, ଦେଖିବ ସେ ଏଇନା କେମିତି କହିବ। ଆଚ୍ଛା କହିଲ, ତମେ କୁହ।
ମୁଁ କହିବି।
ସାର୍ କହୁନୁ।
ସେଟା ହଉଛି ସିନ୍ଦୁର।
क्या बात बोली
ଭାଇ ସାର୍, ସିନ୍ଦୁର କେମିତି?
ଏତିକି ଜାଣିପାରୁନ? ସ୍ତ୍ରୀ ଲୋକ ଯେତେବେଳେ ସିନ୍ଦୁର ଲଗାନ୍ତି ଗୋଲ କରି ଲଗାନ୍ତି, କିନ୍ତୁ ପୁରୁଷ ଯେତେବେଳେ ଲଗାନ୍ତି କେମିତି ଲଗାନ୍ତି? ଲମ୍ବା କରି ଲଗାନ୍ତି ନା।
ବିଶ୍ୱାସ କରିବୁନି ମୁସଲମାନ, ମୁଁ ସାର୍ କିସ କନି, ମୋର ଜିଭ ଆଗରେ ହଲ ହଲ ହଉଛି, ମୁଁ ସେଟା ବାହାର କରିପାରୁନି।
ଖାଲି ହଲ ହଲ କରିବୁ, କାଢି ପାରିବୁନି।
ଆଉ ଗୋଟେ କ୍ୱେଶ୍ଚନ ପଚାର, ଆମେ ଆନ୍ସର ଦେଇଦେବା ନା?
ଆଉ ଗୋଟେ ଚାନ୍ସ।
ୟାକୁ ଆମେ ବାହାର କରିଲେନି।
ଏଇ ଶଳା କାଟି।
ମତେ ବାହାର ମୋ ପାଇଁ।
କିଛି ଜାଣୁନା। ପଇସା ତୋର ଚାଲ, ତୁ ନେଇଆ ତ ଛେଳି କାଟିବୁ, ନେଇଆ ତୁ ମଉ ବିକିବୁ।
ଏଇ, ଶଳା ବକରି ଦାମ ଶଳା 5000, ଶଳା मेरे को 1000 देता मैं साला।
ସରା।
साला काट की साला क्या बात बोली सी।
ତୋର ସର ସେ ବାତ ଭାଇ, ଝିଅ ସରା ହାତରୁ କରିଏ ନା ଆଉ ପାଇନି, ସରା ବଢିଆ ଝିଅଟେ।
ए साला ये ଆଲା को
ଛେଳି କାଟିବୁ କିଛି ଜାଣି।
ତୁଇ ନେଇକି ସରା ହନିମୁନ କରିବି।
ହଉ, ଠିକ୍ ଅଛି, ମୁଁ ତୁମକୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲେ ଦେଖି, କୋଉଟା ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ପ୍ରତିଦିନ କରେ?
काला बरो क्या बात बोली सी।
ଭାଇ, ସ୍ୱାମୀ ଥରେ କରେ, ସ୍ତ୍ରୀ ସବୁବେଳେ କରେ।
अरे ବକରି କି ରେ?
ହେ ଶଳା, କେମିତି କି ପ୍ରଶ୍ନ ପଚାରିଲା କହନି ଆଉ ଥରେ।
କହୁଛି ସ୍ୱାମୀ একবার করিস, ସ୍ତ୍ରୀ ଡେଲି ଡେଲି କରିস।
ଏଟା ତ ବଢିଆ କ୍ୱେଶ୍ଚନ। ମାନେ ଯେଟା ସ୍ୱାମୀ ଥରେ କଲା, ଆବା ସ୍ତ୍ରୀ କି ଶଳା ଭଲ ଲାଗୁଛି, ସବୁବେଳେ କରୁଛି। ନା, ଏଟା ଶଳା ଏଟା ଭିତରିଆ ପ୍ରଶ୍ନ।
ବାତ ବୋଲିস ରେ ତୁ।
ଶଳା ମତେ ସବୁବେଳେ ଶଳା ଅପମାନ କଲା। ଏଟା କହିହେବନି, ଏଟା ଭିତରିଆ ପ୍ରଶ୍ନ, କହିହେବନି। ନା, ଏଟା କହିହେବନି। ସ୍ୱାମୀ ତାର ଭଲ ଲାଗୁଛି, ତାର ସ୍ତ୍ରୀ ସବୁବେଳେ, ଏଟା ଭିତରିଆ ପ୍ରଶ୍ନ କହିହେବନି।
ଶଳା ଯାକ ବକରି।
ଉତ୍ତରଟା କହିହେବନି, ଏଟା ଭିତରିଆ ପ୍ରଶ୍ନ, କହିହେବନି। ନା, ଏଟା ସାରା କହିହେବନି, ଏଟା ଆମେ ଫେଲ୍। ତମେ କୁହ, କିସ କହିବ?
ମୁଁ ଭଲ ଭାବେ ଜାଣିଥିଲି ତମେ ଦି ଜଣ ଯାକ କେବେ ବି କହିପାରିବନି। ଆଗ ପ୍ରଶ୍ନର ଉତ୍ତର ଦେଇପାରିନ, ଏବେ ବି ଦେଇପାରିବନି। ଯାହାର ବାଡ଼ି ବଡ଼ ସେ ହିଁ ଉତ୍ତର ଦେବ।
ଏ ଛୋଟ ବଡ଼, ତୋର ବାଡ଼ି କିସ ବଡ଼ ଦେଖୁ।
ସାର୍, ମତେ ଲାଗୁଛି କିସ ଏଇ ଯେ ପେଡ଼ି ନା ପେଡ଼ି, ପେଡ଼ି କି ସାରା ବାଟିକି ଗୁଡ଼େଇକି ରଖିଛି, ବୋଲେ ବାଡ଼ି ବଡ଼।
क्या
ସେଟା କି ସବେ ବଡ଼? ହଉ, ତୋର ଉତ୍ତର ଦେ।
କାଟି।
ସେ ବାଡ଼ି କାଟି, ସାରା ବାଡ଼ି କାଟି। ଭାଇ, ଅଭଦ୍ର ନା, ସେ କାଟି ପାରିନି, ତୁଇ ଉତ୍ତର ଦେ।
ଦୁଇ ଉତ୍ତର ଦେ।
ଆଉ କିଛି ଜାଣୁ, ଖାଲି ତ ଛେଳି କାଟିଲୁ, ତୁ ତ ଖାଲି ମୁଁ ଖାଲି ଚିପି ଚାଲୁ।
ନା। ତୁ ତୋର ବାଡ଼ି ବଡ଼।
ଦଉଛି ଦେଖ।
ହଁ, କହ।
ଏଇଟା ଜାଣ, ହେଟା ହଉଛି ସିନ୍ଦୁର।
ଏଟା ବି ସିନ୍ଦୁର? ଏ ସାରା କେମିତି କହନି?
ଶୁଣ, ତାର ସିନା ବାଡ଼ି ବଡ଼ କିନ୍ତୁ ବଡି ନାହିଁ, ସେ କହିପାରିବେନି। ମୁଁ ବୁଝେଇ ଦେଉଛି, ଶୁଣ। ଆଚ୍ଛା, ଯେତେବେଳେ ସ୍ୱାମୀ ସିନ୍ଦୁର ପିନ୍ଧାଏ, ଥରେ ପିନ୍ଧାଏ ନା 10 ଥର ପିନ୍ଧାଏ? ଥରେ ପିନ୍ଧାଏ। ତାପରେ ସ୍ତ୍ରୀ ପ୍ରତିଦିନ ଲଗାଏ। ଆଉ ତମେ ଏତିକି ଉତ୍ତର ଦେଇପାରୁନ, ଚାଲି ଆସ ବାହା ହେବା ପାଇଁ। ତମେ ମୋର କେହି ବି ପସନ୍ଦ ନୁହେଁ, ସେଇ ହିଁ ମୋର ପସନ୍ଦ।
ଏକ ଚାନ୍ସ ମାଗିস।
ମାଗିସ୍ ମେ ମାଗିସ୍।
ସାଲା ସବୁ।
ଏସବୁ ଆଉ ଗୋଟେ, ଆଉ ଥରେ।
କାଲା ବର, ଇଏ ଛୋଟା ବରର ବାଡ଼ି କାଟି।
ଆମେ ଯଦି ଆମେ ନ ପାଇପାରିବା, କାଟିଦବା।
କାଟି।
ଶଳା ବଡ଼ ବାରି ନବ ଭାବିଛି, ଦେଖିବି।
ବାରି ନବ।
ଆଉ ଥରେ, ଆଉ ଥରେ।
ଠିକ୍ ଅଛି, ଏଇଟା ହେଲା ପୁରା ଶେଷ ପ୍ରଶ୍ନ। ଏଇ ଗୋଟା ପ୍ରଶ୍ନ ଯଦି ଉତ୍ତର ଦେଇପାରିବେ ତାହେଲେ ବାହା ହବ, ନହେଲେ ନାହିଁ ମୋତେ ଭୁଲି ଯାଇ ପଳେଇଯିବ। ହେଲା, ପଚାରୁଛି। ଆଚ୍ଛା କହିଲେ ଦେଖି, ଝିଅମାନଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ଏ ଶଳା କାଲା ବର, ଏ, ମୁଁ ବଲି ଏ ମୁଁ ବଲି।
ନା, ମୁଁ କହିବି।
ଏ ଶଳା ଖାଲି ଶଳା ଖାଲି।
ମୁଁ କି
ଏ
ମୁଁ କହିବି। ସେ ପ୍ରଶ୍ନର ତ ତମେ ଉତ୍ତର ଦେଇପାରିଲନି, ଏଇଟାର ଦବ ବୋଲି କହୁଛ। ଠିକ୍ ଅଛି, ଦି ଜଣ ଯାକ ଖୁସି ଅଛ, ଦି ଜଣ ଯାକ ସାଙ୍ଗରେ ଉତ୍ତର ଦିଅ।
ଉପରଟା, ଉପରଟା।
ଚୁପ୍। କହିଲେ କଣ ଉପର ସୁନ୍ଦର? ଆରେ ଝିଅମାନଙ୍କର ତଳ ସୁନ୍ଦର।
ଏ କିସ କହୁଛୁ? ମୁଁ ପରା ଦେଖୁଛି ଏଇ ଉପର ସୁନ୍ଦର।
ବି ଦେଖିଛେ ତୁମର ଉପରଟା ବହୁତ ସୁନ୍ଦର ଅଛି।
ଆଚ୍ଛା, ତମର ବେଇଆ ଗୁଡାକ।
ଏ क्या बात बोलছি?
ପ୍ରକୃତରେ ଝିଅଙ୍କର ତଳ ସୁନ୍ଦର।
ଏ ସାର୍, ମାନେ କେମିତି କହନି?
ମୁଁ ଜାଣିଥିଲି ତମେ ଦି ଜଣ ଯାକ ଶେଷ ପ୍ରଶ୍ନରେ ବି ଉତ୍ତର ଦେଇପାରିବନି। ମୁଁ ଦେଇଦେଉଛି ଶୁଣ, ତମର ମୋତେ ବାହା ହେବା ଦରକାର ନାହିଁ। ଯିଏ ବାହା ହେବା କଥା ସେ ଠିକ୍ ବାହା ହେବ, ଠିକ୍ ଅଛି? ଝିଅମାନଙ୍କର ଉପର ସୁନ୍ଦର ନୁହେଁ, ତଳ ସୁନ୍ଦର। ଆଉ ସେଇ ତଳଟା କ'ଣ ଜାଣିଛ? ତାଙ୍କ ପାଦ। ତାଙ୍କ ପାଦଟା ହିଁ ବହୁତ ସୁନ୍ଦର, ଆଉ ସେଇଥିପାଇଁ ତାଙ୍କ ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ।
ଓହୋ, ସାର୍, କିସ କନି ସେଟା ନୁଗା ତଳେ ରହିଯାଉଛି ନା, ଆମେ ସାର୍ ଦେଖିବାନି ନୁଗାଟା କି ସାର୍ ଦେଖିବୁ ନା? ଆଉ କହୁନୁ ସେ
ତୁ କାଲା ବର क्या बात ବୋଲିস।
ଭାଇ, ସେଇ ରକମ ସରା ଆମର ତ ଗଲା।
ପ୍ରକୃତରେ ତମ ବଡି ସୁନ୍ଦର ନହେଲେ କ'ଣ ହବ, ତମ ବାଡ଼ିରେ ଦମ ଅଛି। ଚାଲ ଯିବା।